କଟକ ସିଡିଏମ୍ଓଙ୍କ କାର୍ଯ୍ୟାଳୟ ସିନିୟର ଆସିଷ୍ଟାଣ୍ଟଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ସ୍କାନରରେ senior assistant Kishore Kumar Sahani. Farm house, ଘର, ଅଫିସ ସମେତ 5ଟି ସ୍ଥାନରେ ରେଡ୍। 1 କୋଟି 24 ଲକ୍ଷ ଟଙ୍କାର ହେରଫେର ମାମଲାରେ ତନାଘନା ଜାରି। ଆଜି ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାର ଶୁଣାଣି। ସମସ୍ତ ଅଭିଯୁକ୍ତଙ୍କ ଜାମିନ ଆବେଦନ ଉପରେ ଶୁଣାଣି ହେବ। ବୋର୍ଡର ପୂର୍ବତନ ଉପସଭାପତିଙ୍କ ସମେତ ଗିରଫ ହୋଇଛନ୍ତି 7 ଜଣ। ମାମଲାରେ ଛାନଭିନ୍ କରୁଛି କ୍ରାଇମବ୍ରାଞ୍ଚ। ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆଜି 5 ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ। 27 ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ ପାଣିପାଗ ବିଭାଗର ଚେତାବନୀ। ସୁନ୍ଦରଗଡ଼ କୋଇଡ଼ା ନାଳରେ ମାଡ଼ି ଆସିଲା ବର୍ଷା ପାଣି। 4ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ଲାଞ୍ଚ ନେବାବେଳେ ଧରାପଡ଼ିଲେ ଷ୍ଟେସନର ପାର୍ସଲ କ୍ଲର୍କ। ରାଉରକେଲା ରେଲୱେ ଷ୍ଟେସନର ପାର୍ସଲ କ୍ଲର୍କ ରାଜୀବ ରଞ୍ଜନ ଯାଦବଙ୍କୁ ଧରିଲା ସିବିଆଇ। 7200 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଲେ। ଏକ ଜେନେରେଟର ପାର୍ସଲ କରିବା ପାଇଁ ନେଉଥିଲେ ଲାଞ୍ଚ। ବୁଲା କୁକୁର ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ସର୍ବସାଧାରଣ ସ୍ଥାନରେ ବୁଲା କୁକୁରଙ୍କୁ ଖାଦ୍ୟ ଦେବା ଉପରେ ଲାଗିବ ରୋକ। ହିଂସାତ୍ମକ କୁକୁରଙ୍କୁ ସେଲ୍ଟରରେ ରଖାଯିବାକୁ ନିର୍ଦ୍ଦେଶ। ଆଜିଠୁ ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ 3 ରଥଙ୍କ ଭଙ୍ଗା କାମ ଆରମ୍ଭ। ପରମ୍ପରା ଅନୁଯାୟୀ ପ୍ରଥମେ ଦେବୀ ସୁଭଦ୍ରାଙ୍କ ରଥଭଙ୍ଗା। କଡ଼ା ସୁରକ୍ଷା ବଳୟ ଭିତରେ ରଥ ଭାଙ୍ଗୁଛନ୍ତି ଭୋଇ ସେବାୟତ।